ନମସ୍କାର, STV Odia ନ୍ୟୁଜ୍କୁ ସ୍ୱାଗତ। ମୁଁ ଜୟଶ୍ରୀ। କର୍ମଦା ଥାନା ଅନ୍ତର୍ଗତ ବାହାର୍ଦାଠାରେ 52ତମ ଦୁର୍ଗାପୂଜା ଉପଲକ୍ଷେ ରକ୍ତଦାନ ଶିବିର ବାହାର୍ଦା ସ୍କୁଲ ପରିସରରେ ଅନୁଷ୍ଠିତ ହୋଇଯାଇଛି। ରକ୍ତଦାନ ଶିବିରରେ ଅତିଥି ଭାବେ STV Odia ନ୍ୟୁଜ୍ର ପରିଚାଳନା ନିର୍ଦ୍ଦେଶକ ଅରୁଣ କୁମାର ଜେନା ଓ ବିଶିଷ୍ଟ ସମାଜସେବୀ ସତ୍ୟଶିବ ଦାସ, ସମାଜସେବୀ ହରନାରାୟଣ ରାଉତ, କାର୍ତ୍ତିକ ଚନ୍ଦ୍ର ପାତ୍ର ଯୋଗ ଦେଇଥିବା ବେଳେ ପ୍ରମୋଦ କୁମାର ଦାସ, ରାମକୃଷ୍ଣ ପାତ୍ର, ବେଣୁଧର ସେଠୀ, ପରିମଳ ଦାସ, ସଂଗ୍ରାମ ପାତ୍ର, ଅଜିତ କୁମାର ଦାସ, ଅରୁଣ ରାଉତ, ନନୀ ଦାସ, ସମ୍ବିତ ପ୍ରଧାନ, ବିଶ୍ୱଜିତ ପାତ୍ର, ସଞ୍ଜୟ ପ୍ରଧାନ, ରାଜେନ୍ଦ୍ର ରାଉତ ପ୍ରମୁଖ ଉପସ୍ଥିତ ରହି ପରିଚାଳନା କରିଥିଲେ। ଶିବିରରୁ ମୋଟ 40 ୟୁନିଟ୍ ରକ୍ତ ସଂଗ୍ରହ ହୋଇଥିଲା। Bureau report, STV Odia news.
ଏହି ରକ୍ତଦାନ ଶିବିରଟା ଆୟୋଜନ କରିଛୁ ଏବଂ ଲକ୍ଷ୍ମୀକାନ୍ତ ରାଉତ ମେମୋରିଆଲ ଟ୍ରଷ୍ଟ ଆଉ ଆମ ଓଡ଼ିଶା ମିଳିତ ସହଯୋଗରେ ଏହି ରକ୍ତଦାନ ଶିବିର ଆମେ ବାହାର୍ଦା ଦୁର୍ଗା ପୂଜା ମଣ୍ଡପରେ ଆୟୋଜନ କରୁଛୁ। ଏଇଟା 3 ବର୍ଷ ଧରି ଚାଲିଲାଣି। ଆଉ ଆଜି ରକ୍ତଦାନ ଏବଂ ଏହି ରକ୍ତଦାନ ଯେଉଁ ଆମେ ଆୟୋଜନ କରିଛୁ, ବହୁ ଦୂର ଦୂରରୁ ଆଖପାଖ ପ୍ରାୟ 5-7ଟା ଗାଁର ପିଲାମାନେ ସ୍ୱେଚ୍ଛାକୃତ ଭାବରେ ଆସି ରକ୍ତ ଦେଇସାରିଲେଣି।